ସମସ୍ତେ ଖାତା କଲମ ରେଡ଼ି କରିଦିଅ। ବଡ଼ ପାଟି, ବଡ଼ ପାଟି, ଖାତା କଲମ ରେଡ଼ି କରିଦିଅ। ଆଜି ଆମେ ଦେଖିବା ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଲେଖିଦିଅ, ଉପରେ ଲେଖିଦିଅ, ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଲେଖିଲ? ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। 6x square equal, 6x square equal 486, 486। 6x square equal 486। 6x square equal 486, ଏକ ନମ୍ବର ହେଲା। ଦୁଇ ନମ୍ବର ଲେଖ। 9x square equal, 9x square equal 576। 9x square equal 576। 8x square equal, 8x square equal 78,408। 8x square equal 78,408, 78408, 78408 ହେଇଗଲା। ତାପରେ ଲେଖ, 21 x square equal, 21 x square equal 21 x square equal ହେଲା 1,58,000, 1,58,949। 1,58,949, 158949, 158949 ଲେଖିଦେଲ। ଲେଖ, 65 x square equal, 65 x square equal 503360। 5,03,360, 503360, 503360, 503,360 ହେଇଗଲା। ତାପରେ ଲେଖ, 55 x square equal, 55 x square equal, 55 x square equal ଲେଖିଲ 2,61,000, 2,61,855, 2,61,855, 2,61,855 ହେଇଗଲା। ତାପରେ ଆଉ ଗୋଟେ ଲେଖ, 6x square equal, 6x square equal, 6x square equal 36,504। 6x square equal 36,504। 5x square equal, 5x square equal 46,080। 5x square equal 46,080। 46,080, 46080, 46080। ଆଉ ଲେଖ, 9x square equal, 9x square equal 51,984। 51,984। 9x square equal 51,984 ହେଇଗଲା। ତାପରେ ଲେଖ, 8x square equal, 8x square equal 25,088। 8x square equal 25,088। 8x square equal 25,088। କରିପାରିବ ନା ନାଇଁ? ଠିକ୍ ଅଛି। ଯେ ଯେ କରିପାରିବ ନିଜେ କରିବ, ଯେ ଯେ କରିପାରିବନି ଅନ୍ୟଠୁ ଶିଖିକି କର। ଯେ ଯେ କରିପାରିବ ନିଜେ କର, ହେଲା। ଯେ ନ ଶିଖିପାରିବ ଅନ୍ୟମାନେ ଶିଖିକି କରିବ। ନା ଗୋଟେ ଦୁଇଟା କଳାପଡ଼ାରେ ଶିଖେଇବା? ଠିକ୍ ଅଛି, ଶିଖେଇବା। ହଁ, କାହିଁ ରୋଲ୍ ନମ୍ବର 4? କାହାର ରୋଲ୍ ନମ୍ବର 4? ଶିଖେଇ ପାରିବ? ତାପରେ ରୋଲ୍ ନମ୍ବର 3, ତାପରେ ରୋଲ୍ ନମ୍ବର 7। କାହାର ରୋଲ୍ ନମ୍ବର 7? ଠିକ୍ ଅଛି। ଯାହା ଯାହା ରୋଲ୍ ନମ୍ବର କୁହାହେଲା, ଜଣ ପରେ ଜଣ ଯାଇକି ଶିଖେଇବ। ଯଦି ସେ ରୋଲ୍ ନମ୍ବର ବାଲାକୁ ଆସୁନି, ତାହେଲେ ତା ପାଇଁ ସେ ଯାହାକୁ କହିବ ସେ ଯାଇକି ଶିଖେଇଦେବ। ହେବ? କଳାପଡ଼ାରେ ଜଣ ପରେ ଜଣେ ଶିଖାଅ, ସମସ୍ତେ ଶିଖିଯିବ। ଶିଖେଇଲା ପରେ କରିବ। ଶିଖେଇବା ସମସ୍ତେ ସମୟଟାରେ ସମସ୍ତେ ଦେଖିବ, ଯଦି ସେ ଭୁଲ କହୁଛି ତାକୁ ଶିଖେଇଦେବ, ହେଲା।